ରେଳଧାରଣାରେ ଦୁଇ ଶବ। କୋରାପୁଟ କୁସୁମୀ ଷ୍ଟେସନ ନିକଟରୁ ଉଦ୍ଧାର ହେଲା ଯୁବକ ଯୁବତୀଙ୍କ ମୃତଦେହ। ସ୍ପଷ୍ଟ ହୋଇନି ହତ୍ୟା ନା ଆତ୍ମହତ୍ୟା। ଉଗ୍ରରୂପ ନେଉଛି ସୁନ୍ଦରଗଡ଼ ଜିଲ୍ଲାରେ ପଥର ଗାଡ଼ି ଆନ୍ଦୋଳନ। ଗୋଷ୍ଠୀ ସଂଘର୍ଷରେ ଆହତ ଜଣଙ୍କର ଆଜି ମୃତ। ସାମାନ୍ତରଣ ଶାସନକୁ ନେଇ ଗତକାଲି କୁତ୍ରାରେ ମୁହାଁମୁହିଁ ହୋଇଥିଲେ ସପକ୍ଷବାଦୀ ବିପକ୍ଷବାଦୀ। ଭଦ୍ରକ ଆରଡ଼ି ଆଖଣ୍ଡଳମଣି ପୀଠରେ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ମାରପିଟ। ଗୋଟିଏ ଗୋଷ୍ଠୀର ଏସିଡ୍ ଆକ୍ରମଣରେ ଅନ୍ୟ ଗୋଷ୍ଠୀର 8 ଆହତ, ଦୁଇ ସେବାୟତ ଅଟକ। ମାଲକାନଗିରିରେ ମାଓ ବର୍ବରତା। କାଲିମେଳା ସୁଧାମୁଣ୍ଡା ଗାଁରେ ଘରୁ ଡାକି ନେଇ ଜଣକୁ ଗୁଳି କରି ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ଅନୁମାନ। ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯିବ ମହାବଳ ବାଘ। ମଧ୍ୟପ୍ରଦେଶ କାହ୍ନା ଜାତୀୟ ଉଦ୍ୟାନରୁ ଓଡ଼ିଶା ଆସୁଛି ଗୋଟିଏ ବାଘ। ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ ଆଉ 5। ଏବଂ ଯୋଗମୁଦ୍ରାରେ ସାରା ଦେଶ। ଅନ୍ତର୍ଜାତୀୟ ଯୋଗ ଦିବସରେ ବିଭିନ୍ନ ସ୍ଥାନରେ ଯୋଗ ଶିବିର। ଡେରାଡୁନରେ ପ୍ରଧାନମନ୍ତ୍ରୀଙ୍କ ଯୋଗାଭ୍ୟାସ। କୋଟାରେ ରାମଦେବଙ୍କ ବିଶ୍ୱ ରେକର୍ଡ। ସେପଟେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ।